ନାଁ ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନାରାଣୀ ପଣ୍ଡା। ଜ୍ୟୋତ୍ସ୍ନାରାଣୀ ପଣ୍ଡା।
ଘର କୋଉଠି ମା?
ପୁରୀ।
ସିଧା ନେଇ ପୁରୀ।
ପୁରୀ।
ପୁରୀ କୋଉ ସାହି ଥିବ?
ଷଣ୍ଢ ଜାଗା।
ଆଁ?
ଷଣ୍ଢ ଜାଗା।
ଷଣ୍ଢ ଜାଗା ତାହେଲେ। ହଁ, ଷଣ୍ଢ ଜାଗା କହିଲେ ତ ଲୋକନାଥ ରୋଡ। ଆଉ ଆଜି କେମିତି ଇଚ୍ଛା ହେଲା ଟିକେ ଜୟ ଜଗନ୍ନାଥ ଟିଭିକି ଆସିବା ପାଇଁ?
ନାଇଁ ଆଜ୍ଞା, ସବୁବେଳେ ଆସୁଛି ଯେ ମୁଁ ପଳଉଛି। ପୁରୀ ଲୋକ ତ କ'ଣ କହିବା, ଆମେ ତ ପୁରୀ ଲୋକ ନା, ଆଉ କ'ଣ କହିବା, ଯାଇଥିଲି ପଳଉଛି, କିନ୍ତୁ ସବୁବେଳେ ଆସୁଛୁ।
ଆମେ ତ ପୁରୀ ଲୋକ, ଆମ ଏରିଆ ଇଏ, ଆମେ କ'ଣ କହିବା ନାଇଁ?
ସେଥିଲାଗି କ'ଣ କହିବା ଗୋଟେ, ସେଇଥିଲାଗି ମୁଁ କହୁନି, ଆସୁନଥିଲି ଆଉ।
ହଁ, ସେଇ କଥା, ସବୁଦିନ ଆସୁଥିବେ, ଆଜି କାହିଁ ଇଚ୍ଛାଟା ପ୍ରବଳ ହେଲା?
ଆଜି ବହୁତ ଇଚ୍ଛା ହେଲା ଠାକୁର, ମୁଁ ଆଜି କାହିଁ ଦେଖି ମନ ଡାକିଲା ତ ଆସିକି ଟିକେ ଜଗନ୍ନାଥଙ୍କ ଚ୍ୟାନେଲରେ ପ୍ରଭୁଙ୍କୁ ଟିକେ କହିବା ପାଇଁ ତାଙ୍କ ଅନୁଭୂତି କିଛି।
ଭଲ ଲାଗିଲା। ଆପଣମାନେ ଆସିଲେ ହିଁ କାର୍ଯ୍ୟକ୍ରମକୁ ଅନ୍ୟ ଭକ୍ତମାନେ ଭକ୍ତିର ଧାରା ପାଇବେ। କ'ଣ ଆପଣଙ୍କର ଘଟିଲା, କ'ଣ ହେଇଥିଲା ସେଇ ଘଟଣାଟି ଟିକେ କହିଲେ।
ବହୁତ ଜୀବନରେ ବହୁତ ଅନୁଭୂତି ଅଛି ପ୍ରଭୁଙ୍କର, କେଉଁଠୁ କହିବୁ ବୋଲି ତ ସେମିତି କିଛି ମୁଁ କହିପାରୁନି, କିନ୍ତୁ ଗୋଟେ ବହୁତ ବଡ଼ ଅନୁଭୂତି ଅଛି ମୋ ଜୀବନରେ ଥିଲା। 8 ବର୍ଷ ହେଇଗଲାଣି, ଦୁଇଟା ଟ୍ୟୁମର ହେଇଥିଲା ପେଟରେ। ମୁଁ ପୁରୀକି ଆସିଲିଣି ସାର୍ 20 ବର୍ଷ ହେଲା। 20 ବର୍ଷରେ ଦୁଇଟା ଟ୍ୟୁମର ହେଲା ଯେ ପାଖରେ ପଇସା ନଥିଲା। ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ ମୋତେ ଏ ବିପଦରୁ ରକ୍ଷା କରିବ, ମୋ ପାଖରେ ପଇସା ନାହିଁ। ମୋ ସ୍ୱାମୀ ବି ମନ୍ଦିରରେ କାମ କରନ୍ତି ଜଗନ୍ନାଥଙ୍କ ପାଖରେ, ଆମର ଜଗନ୍ନାଥଙ୍କ କାମ ଅଛି ଲକ୍ଷ୍ମୀ ମନ୍ଦିରରେ ଆମର ଅଛି, କିନ୍ତୁ ପାଖରେ ପଇସା ନଥିଲା ସେତେବେଳେ, ତ ବହୁତ ଅସୁବିଧା ଟାଇମ୍। ଆଉ ପ୍ରଭୁଙ୍କୁ କହିଲି ମୁଁ ତୁମ ପାଖରେ ପଡ଼ିଛି, ତୁମେ ରଖିଲେ ରଖିବ, ନହେଲେ ମାରିଲେ ମାରିବ। ମୋର ଦୁଇଟା ପୁଅ ବହୁତ ଛୋଟ ଥିଲେ ସେତେବେଳେ, କିନ୍ତୁ ପ୍ରଭୁ କେଉଁଠୁ ପଇସା ଆଣିକି ଦେଲେ, କେମିତି କଲେ? ମୁଁ କହିଲି ଏ ଦାଣ୍ଡରେ ପଡ଼ିକି ମରିବି, କିନ୍ତୁ ଏଇଠୁ ଛାଡ଼ିକି କୁଆଡ଼େ ଯିବିନି। କିନ୍ତୁ ସତରେ ଆଜ୍ଞା ପ୍ରଭୁ ମୋତେ କେଉଁଠୁ ପଇସା ଆଣିକି ଦେଲେ, ମୁଁ କିନ୍ତୁ ସୁରୁଖୁରୁରେ ଅପରେସନ୍ ହେଲି, ଭଲ ହେଇଗଲି। କିନ୍ତୁ ପ୍ରଭୁଙ୍କର ବହୁତ ମହିମା ଅଛି ଏଇଟା।
ପ୍ରଭୁଙ୍କର ମହିମା ନିଜେ ଅନୁଭବ କରିଛନ୍ତି ବୋଲି ଆଜି ମୁକ୍ତ କଣ୍ଠରେ ନିର୍ଭୀକ
ଅନୁଭୂତି ଅଛି, କହିଲେ ସରିବନି ପ୍ରଭୁଙ୍କର। କିନ୍ତୁ ଏତିକି ପ୍ରଭୁଙ୍କୁ ଡାକୁଛି, ସମସ୍ତେ ପ୍ରଭୁଙ୍କୁ ଭଲ ପାଆନ୍ତୁ, ଆମ ଜଗନ୍ନାଥ ଜାଗାକୁ ଆସନ୍ତୁ, ପୁରୀକି ଆସନ୍ତୁ, ଶ୍ରୀକ୍ଷେତ୍ରକୁ। କିନ୍ତୁ ପ୍ରଭୁ ସମସ୍ତେ ଜୟ ଜଗନ୍ନାଥ ବୋଲି କୁହନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ। ଆଉ ସୀତାରାମ।
ଆଜି ଯେଉଁ ମନ୍ଦିର ଆପଣ ଆସିଛନ୍ତି, ସବୁଦିନ ତ ଆସନ୍ତି, ଆଜି ବିଶେଷ ଭାବରେ କୋଉ ଦିନ?
ଆଜି ଯେଉଁ ଶାମ୍ବ ଦଶମୀ, ସୁଦଶା ବ୍ରତ ମାଆଙ୍କର।
ସେଇଥିପାଇଁ ଆପଣ ଲକ୍ଷ୍ମୀକି ଦର୍ଶନ କରିବେ ବୋଲି ଧଳା ଲୁଗା ପିନ୍ଧି ଲକ୍ଷ୍ମୀଙ୍କ ପାଇଁ ଆଣିଥିଲେ ଫୁଲ?
ହଁ, ଆଣିଥିଲି। ଆମର ଲକ୍ଷ୍ମୀ ମନ୍ଦିର ମୋ ସ୍ୱାମୀ ରୁହନ୍ତି ତ, ଜଗନ୍ନାଥଙ୍କ କୋଠ ଭୋଗ ବିକ୍ରି କରନ୍ତି ଲକ୍ଷ୍ମୀ ମନ୍ଦିର ଭିତରେ, ସିଏ ତ ସବୁ ଆଣନ୍ତି। ମାଆଙ୍କୁ କ'ଣ ଆମେ ଦେଲେ ସିଏ ଆମେ କ'ଣ ଦେଇପାରିବା?
ସୁଦଶା ବ୍ରତ କାହିଁ କରନ୍ତି ଆପଣ?
ମା ଲକ୍ଷ୍ମୀଙ୍କର ତ ସେଇଟା, ଆମେ ଯେହେତୁ ସୌଭାଗ୍ୟ ନାରୀ, ଆମେ ଯେଉଁ ସଧବା ନାରୀ, ସେଥିଲାଗି ମାଆଙ୍କର କରନ୍ତି।
ଆଜି ସେଇ ବ୍ରତ ଧାରଣ କରିବେ, ସୁଦଶା ବ୍ରତ ହାତରେ ପିନ୍ଧିବେ, ପରିବାରର କଲ୍ୟାଣ ପାଇଁ ପ୍ରଭୁଙ୍କୁ ଆଶିଷ ମାଗିବେ। କିନ୍ତୁ ଶାମ୍ବ ଦଶମୀରେ ପିଲାମାନଙ୍କର, ଆପଣ ପିଲାଙ୍କ ପାଇଁ କ'ଣ ଯାଚିଥିଲେ?
ପୁଅ ଆମେ କିଛି ଯାଚିନି, ମୋତେ ଭଗବାନ ଦୁଇଟା ଛୁଆ ଦେଇଛନ୍ତି, ମୁଁ ଦିନେ ତାଙ୍କୁ ମାଗିନଥିଲି, କିନ୍ତୁ ଭଗବାନ ଦେଇଛନ୍ତି। ମୁଁ ସେମିତି କିଛି ମାନସିକ କରିନି, କିନ୍ତୁ ପୂଜା କରିବି ଗଲେ ହେଲେ।
କିଛି ମାନସିକ କରିନାହାନ୍ତି?
କିଛି ମାନସିକ କରିନି।
ଇଏ ବି ଗୋଟିଏ ନିଆରା ଅନୁଭବ ନାଇଁ? ହଉ, ମାନସିକ ତ ମନ ଭିତରେ ନାହିଁ, କିନ୍ତୁ ପିଲାଙ୍କର ଭଲ ପାଇଁ ପ୍ରଭୁଙ୍କୁ ମାଗିବେ।
କିନ୍ତୁ ହେଲେ ଗଲେ ପୂଜା କରିବି। ମାନସିକ ସେମିତି ଏଇଆ କି ସେଥିପାଇଁ କରିନି, କିନ୍ତୁ ପ୍ରଭୁଙ୍କୁ ସବୁବେଳେ ପୂଜା କରିବି। ଆଜି ତାଙ୍କ ଯେହେତୁ ଦିନ ଦିବସ, ଆଜି ପୂଜା କରିବା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।